ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଜି ଅର୍ଥାତ୍ ଏପ୍ରିଲ 2 ତାରିଖ ଦିନ OAV entrance test 2022ର result declare କରିଦିଆଯାଇଛି। ତ ଚାଲନ୍ତୁ, ଆଜି ଆମେ ଜାଣିନେବା ତାହାରି ବିଷୟରେ, କେମିତି ଆମେ ରେଜଲ୍ଟଟିକୁ ଦେଖିପାରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ bseodisha.ac.in। ଦେଖନ୍ତୁ, ଏଇଠି ଅଛି bseodisha.ac.in ଏବଂ ଫାଷ୍ଟରେ ସେହି ୱେବସାଇଟ୍ଟି ଆସିଯାଇଛି। ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଶୋ କରିବ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ଏବେ ଆମେ ଟିକେ ତଳକୁ ଯିବା। ସେଇଠି ଆପଣମାନେ ଦେଖିପାରୁଥିବେ, ଲେଟେଷ୍ଟ ଅପଡ଼େଟ୍ସ ରହିଛି ଏବଂ ତା ତଳକୁ ରହିଛି ରିଡ୍ ମୋର୍। ଆମେ ସେହି ରିଡ୍ ମୋର୍ ଉପରେ ଏବେ କ୍ଲିକ୍ କରିଦେବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଏଇଠି ଲେଟେଷ୍ଟ ଅପଡ଼େଟ୍ରେ ଫାଷ୍ଟରେ ଆସିଯାଇଛି ଆମର 2/4/2022 ରିଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2022। ତାରି ଉପରେ ଆମେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିବ ଏଣ୍ଟର ରୋଲ୍ ନମ୍ବର। ଏଇଠି ଆପଣମାନେ ରୋଲ୍ ନମ୍ବର ଏଣ୍ଟର କରିବେ ଏବଂ ଡେଟ୍ ଅଫ୍ ବାର୍ଥକୁ ସେହି କ୍ୟାଣ୍ଡିଡେଟ୍ର ଏଣ୍ଟର କରିନେବେ। ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିସାରିଲା ପରେ ଆମେ କ'ଣ କରିବା ନା, ସେଇଠି ଯେଉଁ ଲେଖା ହେଇଛି ଗୋ, ତାହାରି ଉପରେ ଏବେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ମୁଁ ସେଇଠି କ୍ଲିକ୍ କରିଦେବି। ଗୋ ଉପରେ କ୍ଲିକ୍ କରିଦେଲା ପରେ ଆମର ରିଜଲ୍ଟଟି ଶୋ କରିବ। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଏବେ ଆସିଯାଇଛି ରିଜଲ୍ଟଟି। ଏଇଠି ପର୍ସନାଲ୍ ଡିଟେଲ୍ସ ପ୍ରଥମେ ଆପଣମାନଙ୍କୁ ଶୋ କରିବ ଏବଂ ତଳେ କେତେ ମାର୍କ ଆଣିଛି ସେହି କ୍ୟାଣ୍ଡିଡେଟ୍ ଜଣକ, ତାହା ଶୋ କରିବ। ଦେଖନ୍ତୁ, ଏଇଠି ରହିଛି ମ୍ୟାକ୍ସିମମ୍ ମାର୍କସ୍ ରହିଛି 52 ଏବଂ ମାର୍କସ୍ ସେକ୍ୟୁର୍ଡ 11। ତ ଆପଣମାନେ ଏହିପରି ଭାବରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ପରୀକ୍ଷା ଲେଖିଥିଲେ, ତାଙ୍କର ରେଜଲ୍ଟଟିକୁ ଦେଖିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିଥିବ ରେଜଲ୍ଟ ଦେଖିବାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯଦି ଏହି ରେଜଲ୍ଟଟିକୁ ଆପଣମାନେ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ପ୍ରିଣ୍ଟ ଅପସନ୍ ଯେଉଁ ରହିଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କ ମୋବାଇଲରେ ଯେଉଁ ପ୍ରିଣ୍ଟ ସିଷ୍ଟମ୍ ରହିଥିବ, ତାହା ଶୋ କରିବ ଏବଂ ଆପଣମାନେ ତାହାକୁ ପ୍ରିଣ୍ଟ କରିପାରିବେ, ଯାହାଦ୍ୱାରା ତାହା PDFରେ ଆପଣଙ୍କ ମୋବାଇଲରେ ସେଭ୍ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।